ବନ୍ଧୁଗଣ, ଆଜି ଆମେ ଜାଣିବା କେଉଁ ସବୁ ବସ୍ତୁକୁ ଘରେ ରଖିବା ଦ୍ୱାରା ଗୃହରେ ଧନ ସମସ୍ୟା ବା ଦରିଦ୍ରତା ଦେଖାଦିଏ। ତେବେ ଏହିସବୁ ବସ୍ତୁ କ'ଣ ଓ କାହିଁକି ଏସବୁ ବସ୍ତୁ ରଖିବା ଦ୍ୱାରା ଗୃହରେ ଧନର ସମସ୍ୟା ଦେଖାଦେଇଥାଏ, ତାହା ଆଜି ଆମେ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରଥମେ ଆମ ଭିଡ଼ିଓ ପହଞ୍ଚି ପାରିବ। ଘରେ ରଖିଥିବା ବାସ୍ତୁ ହୁଏତ ଭଲ କିମ୍ବା ଖରାପ ପ୍ରଭାବ ପକାଇଥାଏ। ବେଳେବେଳେ ବ୍ୟକ୍ତି ଘରେ ଏପରି ଜିନିଷ ସବୁ ରଖିଦେଇଥାଏ, ଯାହା ଦେବୀ ମା ଲକ୍ଷ୍ମୀଙ୍କୁ ଅପ୍ରିୟ ହୋଇଥାଏ। ଏପରି ବସ୍ତୁ ଘରେ ରଖିବା ଦ୍ୱାରା ଗୃହର ଉନ୍ନତି ହୋଇପାରିନଥାଏ ଏବଂ ସର୍ବଦା ଆର୍ଥିକ ଅଭାବର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହିସବୁ ସମସ୍ୟାକୁ ବଞ୍ଚିବାକୁ ହେଲେ ଗୃହରେ ଏହିସବୁ ଜିନିଷ ରଖିବା ଠିକ୍ ହୋଇନଥାଏ। ପ୍ରଥମଟି ହେଉଛି, ଘରେ ଭଙ୍ଗା କାଚ କିମ୍ବା ଭଙ୍ଗା ଆଇନା ରଖିବା ଦ୍ୱାରା ଗୃହରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଯଦି ଗୃହର ଝରକାରେ ଲାଗିଥିବା କାଚ ଟିକେ ମଧ୍ୟ ଭାଙ୍ଗିଥାଏ, ତେବେ ତାହାକୁ ତୁରନ୍ତ ହିଁ ତାହାକୁ ପରିବର୍ତ୍ତନ କରିବା ଆବଶ୍ୟକ। ଦ୍ୱିତୀୟଟି ହେଉଛି, ଗୃହରେ କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ଗୃହରେ ଭାଙ୍ଗି ଯାଇଥିବା ପ୍ରତିମା କିମ୍ବା ଫାଟି ଯାଇଥିବା ଭଗବାନଙ୍କର ଫଟୋ ରଖନ୍ତୁ ନାହିଁ। ଏହା ମଧ୍ୟ ଧନ ସମ୍ବନ୍ଧୀୟ ସମସ୍ୟାକୁ ସୃଷ୍ଟି କରିଥାଏ। ଏକା ପ୍ରକାର ଦେବାଦେବୀଙ୍କ ପ୍ରତିମା ମୁହାଁମୁହିଁ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କର ଖର୍ଚ୍ଚ ତୁଳନାରେ ଆୟ ବହୁତ କମ୍ ହୋଇଥାଏ। ତୃତୀୟଟି ହେଉଛି, ଗୃହରେ ଆବଶ୍ୟକ ନଥିବା କିମ୍ବା ଅନାବନା ବସ୍ତୁକୁ ରଖିବା ଦ୍ୱାରା ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ଘରେ ଖରାପ ହୋଇଥିବା କିମ୍ବା ବନ୍ଦ ହୋଇଥିବା ଘଡ଼ି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ ଓ ଧନ ସମ୍ବନ୍ଧୀୟ ସମସ୍ୟା ଲାଗି ରହିଥାଏ। ତେଣୁ ଏହିସବୁ ସମସ୍ୟାରୁ ବଞ୍ଚିବା ପାଇଁ ହେଲେ ଆପଣ ଏହିସବୁ ବସ୍ତୁକୁ ଗୃହରେ ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ତଳେ ନିଶ୍ଚୟ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ତ ରହିଲି, ନମସ୍କାର।